ନମସ୍କାର, ମୁଁ ଯୋଗମାୟା। ଆଜିଠୁ ଗଡ଼ିବ ମୁଁ ହିରୋ ରଥ। ବିଜୁ ଯୁବ ବାହିନୀର ଏହି ସ୍ୱତନ୍ତ୍ର ଅଭିଯାନକୁ କଟକରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ଏହାର ଶୁଭାରମ୍ଭ କରାଯିବ। ଏହି ରଥ ଆସନ୍ତା 2 ମାସ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ବ୍ଲକ ଓ ପୌରାଞ୍ଚଳ ଭ୍ରମଣ କରିବ। ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ପରିବେଶ, ନାରୀ ସଶକ୍ତିକରଣ, ପ୍ରାକୃତିକ ବିପର୍ଯ୍ୟୟ, କଳା, ସଂସ୍କୃତି ଓ ସାହିତ୍ୟ କ୍ଷେତ୍ରରେ ଲୁକାୟିତ ପ୍ରତିଭାଙ୍କୁ ଖୋଜିବାରେ ଏହି ରଥ ନିୟୋଜିତ ହେବ। କଟକ ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ 7 କୋଟି ଟଙ୍କା ବ୍ୟୟରେ ନିର୍ମିତ କଟକ ଡିସିପିଙ୍କ ନୂଆ କାର୍ଯ୍ୟାଳୟକୁ ମଧ୍ୟ ଉଦ୍ଘାଟନ କରିବେ।
19 ବର୍ଷର ଯୁବପିଢ଼ି ତାଙ୍କ ସହ ଛଳନା, ପ୍ରତାରଣା ଓ ଯୁବ ସମାଜ ପ୍ରତି ଇଏ ଅପମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସରକାରୀ ଖର୍ଚ୍ଚରେ କେବଳ ଆସନ୍ତା ନିର୍ବାଚନ ପ୍ରଚାର କରୁଛନ୍ତି।
ମୋର ସରକାରଙ୍କୁ ଅନୁରୋଧ, ଏ ଯେଉଁ ଯୁବ ବାହିନୀ କରି ପିଲାଙ୍କୁ ହିରୋ କରିବାକୁ ତୁମେ ଚେଷ୍ଟା କରୁଛ, ଆଜି ଓଡ଼ିଶାର ଯୁବକମାନେ ତ ଏଇନା ଜିରୋ ଅବସ୍ଥାରେ ଅଛନ୍ତି। ଯେଉଁ 1,31,000 ଚାକିରି ଫାଙ୍କା ଅଛି, ସେଇଗୁଡ଼ାକୁ ଆଗେ ଏଇ ପିଲାମାନଙ୍କୁ ନିଯୁକ୍ତି ଦେଇକି ତାଙ୍କୁ ଟିକେ ହିରୋ କର।
ଉତ୍ସର୍ଗୀକୃତ ସମାଜସେବା ମନୋବୃତ୍ତିରେ ଅନୁପ୍ରାଣିତ କରିବାକୁ ଏ ଯୋଜନା ଏକ ମାଧ୍ୟମ ଏବଂ ଏହାଦ୍ୱାରା ବହୁ ଯୁବକ ଅନୁପ୍ରାଣିତ ହେଉଛନ୍ତି ସମାଜସେବା କ୍ଷେତ୍ରରେ ଆଗକୁ ଆସିବା ପାଇଁ। ବିଜେପି ନୀତି ପ୍ରତିଦିନ ଅଭିଯୋଗ କରିବା ଗୋଟେ ତାଙ୍କର ରୁଟିନ୍ ୱାର୍କ ହେଇଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା କଟକ, ସେଠାରେ ପ୍ରତିନିଧି ଅଜୟ ଦାସ ଉପସ୍ଥିତ ଅଛନ୍ତି ଆମ ସହିତ। ଅଜୟ, ଯେଭଳି ଭାବରେ ଆଜି ମୁଁ ହିରୋ ରଥ କଟକରୁ ଗଡ଼ିବ, ଆଜିଠାରୁ ଗଡ଼ିବ ଏବଂ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ, କଣ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିବ ଏବଂ କେତେବେଳେ ଏସବୁ କାର୍ଯ୍ୟକ୍ରମ ରହିଛି, କେତେବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ?
ଦେଖନ୍ତୁ ଯୋଗମାୟା, ପ୍ରଥମେ ଆମେ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମର ଭିତରର ପରିବେଶ ଟିକେ ଦେଖାଇଦେବାକୁ ଚାହିଁବି। ମୁଁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କୁ କହିବି, ଯେଉଁ ଯୁବ ବାହିନୀ ଅଛନ୍ତି ସେମାନେ ଦେଖନ୍ତୁ କେତେ ସଂଖ୍ୟାରେ ଆସିକି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ସମସ୍ତେ ଏକାଠି ହେଲେଣି। 5000ରୁ ଅଧିକ ଯୁବବାହିନୀର ସଦସ୍ୟମାନେ ଆସିବେ, ଉପସ୍ଥିତ ରହିବେ। କାରଣ ଏଇ ଯେଉଁ କାର୍ଯ୍ୟକ୍ରମ ରହୁଛି ବିଜୁ ଯୁବ ବାହିନୀର ଅନ୍ତର୍ଭୁକ୍ତ ନୂତନ ହିରୋମାନଙ୍କ ସନ୍ଧାନ କରାଯିବ, ଯାହାର ନାଁ ରଖାଯାଇଛି ମୁଁ ହିରୋ ମୁଁ ଓଡ଼ିଶା। ଅର୍ଥାତ୍ ଏଇଠାରୁ 2 ମାସ ପର୍ଯ୍ୟନ୍ତ ଗଡ଼ିବ ପ୍ରାୟ 6ଟି ଭ୍ୟାନ୍, ପୁରା ସାରା ରାଜ୍ୟରେ ବୁଲିବ, ବ୍ଲକ ଗୁଡ଼ିକ ବୁଲିବ, ମ୍ୟୁନିସିପାଲିଟି ଗୁଡ଼ିକ ବୁଲିବ। ଯେଉଁମାନେ ଶିକ୍ଷା, ସ୍ୱାସ୍ଥ୍ୟ, କଳା ବିଭିନ୍ନ କ୍ଷେତ୍ରରେ ପିଲାମାନେ ପାରଦର୍ଶିତା ଦେଖାଇଛନ୍ତି କିନ୍ତୁ ସେମାନଙ୍କର ସନ୍ଧାନ ହେଇନାହିଁ, ସେଇମାନଙ୍କୁ ଖୋଜି ବାହାର କରିବ ଏ ଅଭିଯାନ ଏବଂ ବିଜୁ ଯୁବ ବାହିନୀର ସଦସ୍ୟମାନେ ସେଥିରେ ସହାୟତା କରିବେ। ଯେଉଁ ସଦସ୍ୟମାନେ ଏଠିକି ଆସିଛନ୍ତି ପିଲାମାନେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ, ତାଙ୍କୁ ଟିକେ ଆମେ ପଚାରିବା ସେ ସମ୍ପର୍କରେ। ଆପଣମାନେ ଯୁବ ବାହିନୀରେ ସାମିଲ ହେଇଛନ୍ତି, କ'ଣ ଉଦ୍ଦେଶ୍ୟ? ଆଜିର କାର୍ଯ୍ୟକ୍ରମ ତ ଦେଖୁଛନ୍ତି, କ'ଣ ଉଦ୍ଦେଶ୍ୟ,
ଆଜ୍ଞା, ଉଦ୍ଦେଶ୍ୟ ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଆଜି ଓଡ଼ିଶାକୁ ଆହୁରି ଆଗେଇ ନେବା ପାଇଁ ଯେଉଁ ନୂତନ ସମାଜ ମାନେ ଯୁବପିଢ଼ିର ସନ୍ଧାନ କରୁଛନ୍ତି, ଯୁବପିଢ଼ିର ସାହାରା ନେଇଛନ୍ତି। ବର୍ତ୍ତମାନ ଯୁବକମାନେ ବହୁତ ଆକୃଷ୍ଟ ଯେ ଆମ ନବୀନ ପଟ୍ଟନାୟକକୁ ସହଯୋଗ କରିବା ପାଇଁ। ଦୀର୍ଘ ଦିନ ଧରି ଶାସନ କ୍ଷେତ୍ରରେ ସମସ୍ତେ ଅନୁଭବ କରିଛନ୍ତି ନବୀନ ପଟ୍ଟନାୟକ ଆମ ଦେଶରେ ରାଜ୍ୟରେ କେଉଁଭଳି ଭାବରେ ଶାସନ କରୁଛନ୍ତି। ତେଣୁକରି ଆମେ ସମସ୍ତେ ଆଗେଇ ଆସିଛୁ ନବୀନ ପଟ୍ଟନାୟକକୁ ଆହୁରି ସହଯୋଗ କରିକିରି ଆହୁରି ଆମ ରାଜ୍ୟକୁ ଆଗକୁ ନେବା ପାଇଁ, ସବୁ କ୍ଷେତ୍ରରେ ଲୋକଙ୍କୁ ସଚେତନତା କରିବା କ୍ଷେତ୍ରରେ ହେଉ, ସବୁଜ ଓଡ଼ିଶା ତିଆରି କରିବା କ୍ଷେତ୍ରରେ ହେଉ, କି ଆମର ବିଭିନ୍ନ ନବୀନ ପଟ୍ଟନାୟକଙ୍କର ଯେଉଁଭଳି ଉପକାରିତା କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାର ହେଉ। ତେଣୁକରି ମୁଁ ନିଆଳି ନିର୍ବାଚନ ମଣ୍ଡଳୀରୁ ଆସିଛି। ଆମର ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ଏ ଦିଗରେ ବହୁତ ସଚେତନ ଆମକୁ କରାଇଛନ୍ତି। ଆମେ ବହୁ ସଂଖ୍ୟାରେ ଆସିଛୁ, ମିନିମମ୍ 700 ପିଲା ଆସିଛୁ ଆମେ ନିଆଳି ବ୍ଲକ।
କ'ଣ ସବୁ ଟ୍ରେନିଂ ଆପଣ ପୂର୍ବରୁ ନେଇସାରିଛନ୍ତି?
ଟ୍ରେନିଂ ଆମର ପ୍ରାୟ ବହୁତ 5-6 ଥର ମିଟିଂ ହେଲାଣି। ଆମ ବିଧାୟକ ବି ଉପସ୍ଥିତ ରୁହନ୍ତି, ଆମର କୋଅର୍ଡିନେଟର ବିଷ୍ଣୁ ପ୍ଲସ୍ ଆମର ସରୋଜ ଭାଇ ଆମର ଜିଲ୍ଲା କୋଅର୍ଡିନେଟର। ତେଣୁକରି ସମସ୍ତେ ଉପସ୍ଥିତ ରହି ଆମକୁ ସବୁ ଏଇ ସଚେତନତା ଭିତରେ ଆମକୁ ଲୋକମାନଙ୍କୁ ଜାଗୃତ କରିବା ପାଇଁ, ଲୋକମାନଙ୍କୁ କିଭଳି ସରକାରଙ୍କ ଉପକାରିତା ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ଦିଗରେ, କି ପ୍ଲାଷ୍ଟିକ୍ ଆୱାରନେସ୍ ନବୀନ ପଟ୍ଟନାୟକ ଯେଉଁ ଚ୍ୟାଲେଞ୍ଜ ନେଇଛନ୍ତି ଆମ ରାଜ୍ୟରେ ଆମେ ପ୍ଲାଷ୍ଟିକ୍ ବନ୍ଦ କରିବା, ପ୍ରଦୂଷଣ ମୁକ୍ତ କରିବା ରାଜ୍ୟକୁ, ସେଥି ଦିଗରେ ବି ଆମେ ସଚେତନ।
ଲାଗୁଛି ଏ କାର୍ଯ୍ୟକ୍ରମ ସଫଳ ହେବ, ଆହୁରି ନୂଆ ନୂଆ ହିରୋଙ୍କର ସନ୍ଧାନ ଯେଉଁ ଯୁବବର୍ଗରେ କରାଯିବ।
ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ଆମେ ଯୁବପିଢ଼ି ସ୍ୱାଗତ ଜଣାଉଛୁ ନବୀନ ପଟ୍ଟନାୟକକୁ। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଏ କାର୍ଯ୍ୟରେ ସଫଳ ହେବେ।
ଆଚ୍ଛା, ଆପଣମାନେ କେତେ ଉତ୍ସାହିତ ରହୁଛନ୍ତି ଏ କାର୍ଯ୍ୟକ୍ରମରେ ସାମିଲ?
ବହୁତ ଉତ୍ସାହିତ ଅଛୁ ଆମେ। ଏକାଠି ନବୀନ ପଟ୍ଟନାୟକ ଆଗକୁ କେମିତି ଆମେ ନେବୁ, ପୁରା ଯୁବପିଢ଼ିକି ଆଗକୁ ନେଇକି କାମ କରିବୁ, ସେଥିପାଇଁ ବହୁତ ଉତ୍ସାହିତ ଅଛୁ।
ଗାଁ ଗହଳିରେ ସବୁଆଡ଼େ ଉତ୍ସାହ ରହିଛି ବିଜୁ ଯୁବ ବାହିନୀ।
ସବୁଆଡ଼େ ଉତ୍ସାହିତ ରହିଛି ବିଜୁ ଯୁବ ବାହିନୀର, ସବୁଆଡ଼େ ଉତ୍ସାହିତ ରହିଛନ୍ତି। ଆମର ମାନ୍ୟବର ବିଧାୟକ ଡାକ୍ତର ପ୍ରଫେସର ପବନ କୁମାର ମଲ୍ଲିକଙ୍କ ଇଏରେ, ନବୀନ ପଟ୍ଟନାୟକ ଇଏରେ ଆମେ ବହୁତ ଉତ୍ସାହିତ ଅଛୁ ଆଗ ପିଢ଼ି।
ନିଶ୍ଚିତ ଭାବରେ ଯୋଗମାୟା, ଆଉ ଟିକେ ଆମେ ଦୃଶ୍ୟ ଦେଖାଇଦେବା ଯାହା ରହିଛି ଇଣ୍ଡୋର ଷ୍ଟାଡିୟମର ଦୃଶ୍ୟ।
ପ୍ରାୟ ରାଜ୍ୟର ସବୁ ଅଞ୍ଚଳରୁ ନିର୍ବାଚନ ମଣ୍ଡଳୀ କୁହନ୍ତୁ, ଜିଲ୍ଲା କୁହନ୍ତୁ ବା ବ୍ଲକ କୁହନ୍ତୁ, ସବୁଆଡ଼ୁ ପିଲାମାନେ ଆସିକି ଧୀରେ ଧୀରେ ଭର୍ତ୍ତି ହେଉଛନ୍ତି। ସୁନ୍ଦର ଭାବରେ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମକୁ ସଜାଯାଇଛି। ସବୁଆଡ଼େ ଲେଖାଯାଇଛି ମୁଁ ହିରୋ ମୁଁ ଓଡ଼ିଶା। ଏବଂ ମୁଁ ଏଇ ଯେଉଁ ସନ୍ଧାନ କାର୍ଯ୍ୟକ୍ରମ ରହିବ, ସେଇ ସନ୍ଧାନ କାର୍ଯ୍ୟକ୍ରମରେ ଆହୁରି ମଧ୍ୟ କଲଚରାଲ ଆଇଟମ୍ ସବୁ ରଖାଯାଇଛି। ଆମେ ଦେଖୁଛୁ ବିଭିନ୍ନ ସଙ୍ଗୀତଜ୍ଞଠୁ ଆରମ୍ଭ କରିକି ବିଭିନ୍ନ ସେକ୍ଟରରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି ସମସ୍ତେ ଆସିକି ଏଠାରେ ଉପସ୍ଥିତ ହେଲେଣି। ମୁଖ୍ୟମନ୍ତ୍ରୀଙ୍କର ଠିକ୍ 5ଟାରେ କାର୍ଯ୍ୟକ୍ରମ ରହିଛି ଏଠି। ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଲା ପରେ ପ୍ରାୟ 40 ମିନିଟ୍ ଧରି କାର୍ଯ୍ୟକ୍ରମ ହେବ ଏବଂ ତାପରେ 6ଟି ସୁନ୍ଦର ରଥ, ଯେଉଁଟାକୁ ମୁଁ ରଥ କୁହାଯାଉଛି, ପୂର୍ବରୁ ଯେମିତି ରଥ ଗୁଡ଼ିକ ବିଭିନ୍ନ ସମୟରେ ବିଭିନ୍ନ ଅଭିଯାନରେ ସାମିଲ ହେଉଥିଲେ, ଏ ରଥ 2 ମାସ ଧରିକି ବୁଲିବ। 2 ମାସରେ ଏଇ ଯେଉଁ ଯୁବବାହିନୀର ପିଲାମାନେ ସହଯୋଗ କରିବେ ପ୍ରତିଭା ଅନ୍ୱେଷଣ ବା ହିରୋ ଅନ୍ୱେଷଣରେ। ଅନଲାଇନ୍ ଅଫଲାଇନ୍ରେ ପିଲାମାନଙ୍କୁ ଆବେଦନ କରିବାକୁ କୁହାଯିବ। ପରବର୍ତ୍ତୀ ଅବସ୍ଥାରେ ରାଜ୍ୟସ୍ତରୀୟ ହେଉ ଜିଲ୍ଲାସ୍ତରୀୟ ଉତ୍ସବରେ ସେମାନଙ୍କୁ ପୁରସ୍କୃତ କରାଯିବ। ଯଦି ଯୋଗମାୟା ଆମେ କହିବା, କାର୍ଯ୍ୟକ୍ରମ ପାଇଁ ପୁରା ଇଣ୍ଡୋର ଷ୍ଟାଡିୟମ ପ୍ରସ୍ତୁତ ହୋଇଗଲାଣି। ଅପେକ୍ଷା କରାଯାଇଛି କେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ଶୁଭାରମ୍ଭ କରିବେ ମୁଁ ହିରୋ ଯୋଜନାର। ତାପରେ ସେ ଯେତେବେଳେ ଫ୍ଲାଗ ଅଫ୍ କରିବେ, ସେ ଭ୍ୟାନ୍ ଗୁଡ଼ିକ ଗଡ଼ିକି ଆଜିଠାରୁ ହିଁ କାର୍ଯ୍ୟକ୍ରମ ଆରମ୍ଭ ହେବ, 2 ମାସ ପର୍ଯ୍ୟନ୍ତ ଚାଲିବ। ସୁନ୍ଦର ଭାବରେ ପ୍ରସ୍ତୁତିକୁ ଦେଖିଲେ ଲାଗୁଛି ଯେ କେବଳ ବିଜୁ ଯୁବ ବାହିନୀ ନୁହେଁ, ଯେଉଁମାନେ ସମସ୍ତେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତ ରହିଛନ୍ତି, ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକର ସଫଳତା କଥା ବଖାଣୁଛନ୍ତି, ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଯେ ନବୀନ ପଟ୍ଟନାୟକ ଏଠି ଉଦ୍ଘାଟନ କରିସାରିଲା ପରେ ମୁଁ ହିରୋ ଅଭିଯାନ ସାରା ରାଜ୍ୟରେ ଏଇ ଯେଉଁ ଅଭିଯାନ ନିଶ୍ଚିତ ଭାବରେ ସଫଳ ହେବ। ଅଧିକରୁ ଅଧିକ ଯୁବ ଯେଉଁମାନେ ହିରୋ କୁହାଯାଉଛି, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଛନ୍ତି, ସେମାନଙ୍କର ସନ୍ଧାନ ହେବ ଏବଂ ଆଗକୁ ସେମାନେ ମଧ୍ୟ ପୁରସ୍କୃତ ହେବେ। ରାଜ୍ୟରେ ଗୋଟେ ନୂଆ ପ୍ରକାର ସନ୍ଧାନ ଏଇଟା ଏବଂ ଏଇଟା ନିଶ୍ଚିତ ସଫଳ ହେବ ବୋଲି ବିଜୁ ଯୁବ ବାହିନୀର ପିଲାମାନେ ଦୃଢ଼ତାର ସହିତ କହୁଛନ୍ତି। ଯୋଗମାୟା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। ସିଧାସଳଖ ଆପଣ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମର ସିଧା ପ୍ରସାରଣ ଦେଖୁଥିଲେ, ଯେଭଳି ଭାବରେ ଆମ ପ୍ରତିନିଧି ଅଜୟ ଦାସ ସୂଚନା ଦେଉଥିଲେ ଶୁଭାରମ୍ଭ କରିବା ପାଇଁ ଆଉ କିଛି ସମୟ ପରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ବିଜୁ ଯୁବ ବାହିନୀର ଏହି ସ୍ୱତନ୍ତ୍ର ଅଭିଯାନକୁ ନେଇ ବର୍ତ୍ତମାନ ସମସ୍ତେ ଉତ୍ସାହିତ ବେଶ ଭାବରେ ଅଛନ୍ତି, ଯାହା ରହିଛି ମୁଁ ହିରୋ ରଥ। ତେବେ ଏହି ମୁଁ ହିରୋ ରଥ ମାଧ୍ୟମରେ କିଭଳି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ପରିବେଶ ହେଉ ବା ପ୍ରାକୃତିକ ବିପର୍ଯ୍ୟୟ ହେଉ, କଳା ସଂସ୍କୃତି ହେଉ, ସାହିତ୍ୟ କ୍ଷେତ୍ରରେ ଯେଉଁ ଲୁକାୟିତ ପ୍ରତିଭା ରହିଛନ୍ତି ତାଙ୍କୁ ଖୋଜିବାରେ ଏହି ଅଭିଯାନ ମାଧ୍ୟମରେ ଚେଷ୍ଟା କରାଯିବ। ଏବଂ କଟକ ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ମଧ୍ୟ 7 କୋଟି ଟଙ୍କାର ବ୍ୟୟରେ ନିର୍ମିତ ହୋଇଥିବା କାର୍ଯ୍ୟାଳୟ, କଟକ ଡିସିପିଙ୍କ ନୂଆ କାର୍ଯ୍ୟାଳୟକୁ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସମ୍ପୂର୍ଣ୍ଣ ବିବରଣୀ, ସମ୍ପୂର୍ଣ୍ଣ ସୂଚନା ଦେଉଥିଲେ ଆମ ପ୍ରତିନିଧି ଅଜୟ ଦାସ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରେ ଚାଲିଛି ସର୍ବଦଳୀୟ ବୈଠକ। ବିଶେଷ କରି ନିର୍ବାଚନକୁ ସ୍ୱଚ୍ଛ ଓ ଅବାଧ କରିବା ପାଇଁ ବୈଠକରେ ଆଲୋଚନା ହୋଇଛି। ବୈଠକରେ 51ଟି ଆଞ୍ଚଳିକ ଓ 7ଟି ଜାତୀୟ ରାଜନୈତିକ ଦଳ ସାମିଲ ହୋଇଛନ୍ତି। ଇଭିଏମ୍ ବଦଳରେ ବାଲାଟ ପେପରରେ ନିର୍ବାଚନ କରିବାକୁ କଂଗ୍ରେସ, ସମାଜବାଦୀ ପାର୍ଟି ଓ ବହୁଜନ ସମାଜବାଦୀ ପାର୍ଟି ଅନୁରୋଧ କରିଛନ୍ତି। ନିର୍ବାଚନରେ ମହିଳାଙ୍କ ପାଇଁ ସଂରକ୍ଷଣ ଉପରେ ଆଲୋଚନା ହୋଇଥିବା କହିଛନ୍ତି ବିଜେଡି ସାଂସଦ ପିନାକୀ ମିଶ୍ର। ସେହିପରି ପେଡ୍ ନ୍ୟୁଜ୍ ଉପରେ ରୋକ ଲଗାଇବା ନେଇ ଆଲୋଚନା ହୋଇଥିବା କହିଛନ୍ତି ପିନାକୀ ମିଶ୍ର। 2007 ହାଇଦ୍ରାବାଦ ଟ୍ୱିନ୍ ବ୍ଲାଷ୍ଟ ମାମଲାରେ ଘୁଞ୍ଚିଲା ରାୟ ପ୍ରକାଶ। ଏନ୍ଆଇଆର୍ଏର ସ୍ପେଶାଲ କୋର୍ଟ ସେପ୍ଟେମ୍ବର 4ରେ ଶୁଣାଇବେ ରାୟ। 2007 ମସିହାରେ ହାଇଦ୍ରାବାଦର ଗୋକୁଲ ଚାଟ୍ ଓ ଲୁମ୍ବିନୀ ପାର୍କରେ ବିସ୍ଫୋରଣ ହୋଇଥିଲା। ଅଭିଯୁକ୍ତଙ୍କ ବିରୋଧରେ ଉପଯୁକ୍ତ ପ୍ରମାଣ ଥିବାରୁ 11 ବର୍ଷ ପରେ ପୀଡ଼ିତାଙ୍କୁ ନ୍ୟାୟ ମିଳିବ ବୋଲି ଆଶା କରାଯାଉଛି। ବିସ୍ଫୋରଣରେ 42 ଜଣ ପ୍ରାଣ ହରାଇଥିଲେ, 50ରୁ ଅଧିକ ଲୋକ ଆହତ ହୋଇଥିଲେ। ଏହି ବିସ୍ଫୋରଣର ଗତ 2 ବର୍ଷ ପରେ ମହାରାଷ୍ଟ୍ର ଏଟିଏସ୍ ଆକ୍ରମଣ ଘଟଣାରେ ସମ୍ପୃକ୍ତି ଅଭିଯୋଗରେ 4 ଜଣଙ୍କୁ ଗିରଫ କରାଯାଇଥିଲା। ଏହାପରେ ମାମଲାର ଯାଞ୍ଚ କରୁଥିବା କାଉଣ୍ଟର ଇଣ୍ଟେଲିଜେନ୍ସି ୱିଙ୍ଗ 4 ଜଣଙ୍କୁ ହାଇଦ୍ରାବାଦ ଆଣିଥିଲା। ହାଇଦ୍ରାବାଦ ଟ୍ୱିନ୍ ବ୍ଲାଷ୍ଟ ମାମଲାର ଶୁଣାଣି ଅକ୍ଟୋବର 2016ରେ ଆରମ୍ଭ ହୋଇଥିଲା। ସୁରକ୍ଷା କାରଣରୁ ହାଇଦ୍ରାବାଦର ଚେର୍ଲାପଲ୍ଲୀ ଜେଲ୍ ପରିସର ଭିତରେ ସ୍ଥାପିତ ସ୍ୱତନ୍ତ୍ର କୋର୍ଟକୁ ସ୍ଥାନାନ୍ତର ହୋଇଥିଲା ଶୁଣାଣି। ହରିୟାଣା ପାନିପତ ନିକଟସ୍ଥ ହଟକେଶ୍ୱର ମେଳାରେ ଅଘଟଣ। 20 ଫୁଟ ଉଚ୍ଚରୁ ଖସିଲା ରାମଦୋଳିର ବାକ୍ସ, ଯେଉଁଥିରେ ଆହତ ହୋଇଛନ୍ତି 2 ଜଣ ପିଲା। ଆହତଙ୍କ ମଧ୍ୟରେ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ରାମଦୋଳିରେ ଥିବା ସବୁ ବାକ୍ସଗୁଡ଼ିକ ଫୁଲ୍ ହୋଇଯିବା ପରେ ଏହାକୁ ଘୁରାଇଥିଲେ ଦୋଳି ଚାଳକ। ହଠାତ୍ ଦୋଳି ଘୁରୁଥିବା ବେଳେ ଗୋଟିଏ ବାକ୍ସର ତାର ବାହାରି ଯାଇଥିଲା।
ଏହାପରେ ବାକ୍ସଟି ପାଖାପାଖି 20 ଫୁଟ ଉଚ୍ଚରୁ ଖସି ପଡ଼ିଥିଲା। ଆଉ ଏଥିରେ ଥିବା 2 ଜଣ ପିଲା ଆହତ ହୋଇଥିଲେ। ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଡାକ୍ତରଖାନାକୁ ନିଆଯାଇଥିଲା। ଜାମ୍ମୁ ଓ କାଶ୍ମୀରକୁ ସ୍ୱତନ୍ତ୍ର ଅଧିକାର ପ୍ରଦାନ କରୁଥିବା ଆର୍ଟିକଲ 35 ଏର ବୈଧତାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଆବେଦନର ଶୁଣାଣି ଘୁଞ୍ଚିଲା। ପରବର୍ତ୍ତୀ ଶୁଣାଣି ଅଗଷ୍ଟ 31ରେ ହେବ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ସେପଟେ ଏହି ମାମଲାର ଶୁଣାଣି ପୂର୍ବରୁ ଜାମ୍ମୁ ଓ କାଶ୍ମୀରରେ ହିଂସାକାଣ୍ଡ ଦେଖିବାକୁ ମିଳିଛି। ଜାମ୍ମୁ ଓ କାଶ୍ମୀରର ଅନନ୍ତନାଗର ଲାଲ ଚୌକରେ ବିକ୍ଷୋଭକାରୀମାନେ ପଥର ମାଡ଼ କରିଛନ୍ତି। ସମ୍ପୃକ୍ତ ଅଞ୍ଚଳକୁ ସୁରକ୍ଷା ବଳ ନିଜ ନିୟନ୍ତ୍ରଣକୁ ଆଣିବାକୁ ପ୍ରୟାସ ଜାରି ରଖିଛନ୍ତି। ପ୍ରଦର୍ଶନକାରୀଙ୍କୁ ଘଉଡ଼ାଇ ଜିଲ୍ଲାରେ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରୟାସ ଜାରି ରଖିଛନ୍ତି ସୁରକ୍ଷା ବଳ। ଅନୁଚ୍ଛେଦ 35 ଏକୁ ଉଚ୍ଛେଦ କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ଏହା ମୌଳିକ ଅଧିକାର ବୋଲି ବିରୋଧୀ ଦାଖଲ ଆବେଦନରେ ଉଲ୍ଲେଖ ରହିଛି, ଯାହାର ଶୁଣାଣି ସୁପ୍ରିମକୋର୍ଟ କରିବେ। ପ୍ରଥମ ଥର ପାଇଁ ଉଡ଼ିଲା ବାୟୋଫୁଏଲ୍ ବା ଜୈବ ଇନ୍ଧନ ଭର୍ତ୍ତି ସ୍ପାଇସ୍ ଜେଟ୍। ଆଉ ପ୍ରଥମ ବିମାନ ଡେରାଡୁନରୁ ଉଡ଼ାଣ କରି ଦିଲ୍ଲୀରେ ପହଞ୍ଚିଛି। ପ୍ରଥମ ଥର ପାଇଁ ଦେଶରେ ବାୟୋଫୁଏଲ୍ ବ୍ୟବହାର କରାଯାଇ ସ୍ପାଇସ୍ ଜେଟ୍ ଉଡ଼ାଣ କରିଛି। ଏନେଇ ଦିଲ୍ଲୀରେ ଏକ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଦି ଉପସ୍ଥିତ ଥିଲେ। ଛତିଶଗଡ଼ ଧର୍ମତରୀ ଜିଲ୍ଲାରେ ନାଳରେ ଭାସିଗଲା ଟ୍ରକ୍। ପାଣିରେ ଭର୍ତ୍ତି ଥିବା ଏକ ପୋଲକୁ ପାର କରୁଥିବା ସମୟରେ ଘଟିଛି ଅଘଟଣ। ଆଶ୍ୱାସନାର ବିଷୟ ହେଲା, ଟ୍ରକ୍ର ଡ୍ରାଇଭର ଓ କ୍ଲିନର ନାଳ ପାର କରି ନିଜ ଜୀବନ ବଞ୍ଚାଇ ପାରିଛନ୍ତି। ମେଘାଳୟର ଦକ୍ଷିଣ ତୁରା ବିଧାନସଭା ଆସନରେ ହୋଇଥିବା ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ତଥା ଏନ୍ସିସି ମୁଖ୍ୟ କୋନରାଡ ସାଙ୍ଗମା ବିଜୟୀ ହୋଇଛନ୍ତି। ପାଖାପାଖି 8,500 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟ ନିର୍ବାଚନ ଅଧିକାରୀ ଏଫ୍.ଆର୍. ଖାରକୋଙ୍ଗର ଏନେଇ ସୂଚନା ଦେଇଛନ୍ତି। ସାଙ୍ଗମାଙ୍କୁ 13,656 ଖଣ୍ଡ ଭୋଟ ମିଳିଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀଙ୍କୁ 8,421 ଖଣ୍ଡ ଭୋଟ ପଡ଼ିଥିଲା। ଏହି ବିଜୟ ସହ 60 ଆସନ ବିଶିଷ୍ଟ ମେଘାଳୟ ବିଧାନସଭାରେ ନ୍ୟାସନାଲ ପିପୁଲ୍ସ ପାର୍ଟି ଏନ୍ପିପିର ସଦସ୍ୟ ସଂଖ୍ୟା 20ରେ ପହଞ୍ଚିଛି। କଂଗ୍ରେସର ମଧ୍ୟ 20 ଜଣ ବିଧାୟକ ଅଛନ୍ତି। ମେଘାଳୟରେ ଏନ୍ଡିଏ ସରକାରର ନେତୃତ୍ୱ ନେଉଛନ୍ତି ମୁଖ୍ୟମନ୍ତ୍ରୀ ତଥା ଏନ୍ସିସି ମୁଖ୍ୟ କୋନରାଡ ସାଙ୍ଗମା। ସେପଟେ ରାଣୀପୁର ବିଧାନସଭା ଉପନିର୍ବାଚନରେ ୟୁଡିପି ପ୍ରାର୍ଥୀ ପିୟୁଷ ମାରୱେଇନ୍ ଏନ୍ପିପି ପ୍ରାର୍ଥୀଙ୍କଠାରୁ ଆଗୁଆ ରହିଛି। ଦିନକୁ ଦିନ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହେବା ଫଳରେ ସାଧାରଣ ଲୋକଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଆଜି ସର୍ବାଧିକ ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ହୋଇଛି। ପେଟ୍ରୋଲର ମୂଲ୍ୟ 83 ଟଙ୍କା 47 ପଇସାରୁ ବୃଦ୍ଧି ହୋଇ 83 ଟଙ୍କା 60 ପଇସା ହୋଇଛି। ଗତ 8 ଦିନ ଧରି ତୈଳ ଦର କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ପ୍ରଧାନମନ୍ତ୍ରୀ ହେବା ନେଇ ଚିନ୍ତା କରିନାହିଁ, ଏକଥା ଲଣ୍ଡନ ଗସ୍ତରେ ଥିବା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କହିଛନ୍ତି। ତେବେ 2019 ଲୋକସଭା ନିର୍ବାଚନ ପରେ ନେତୃତ୍ୱ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଏହାସହ ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ରାହୁଲ ଆହୁରି କହିଛନ୍ତି, ପ୍ରଧାନମନ୍ତ୍ରୀ ହେବା ନେଇ ଚିନ୍ତା କରୁନି, କିନ୍ତୁ ବିଚାରଧାରାକୁ ନେଇ ଲଢ଼େଇ କରୁଛି। ଦୁଇଦିନିଆ ବ୍ରିଟେନ ଗସ୍ତରେ ଥିବା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମରେ 3 ଜଣ ଖଲିସ୍ତାନ ସମର୍ଥକ ଆସି ହଙ୍ଗାମା କରିବାକୁ ପ୍ରୟାସ କରିଥିଲେ। ଶନିବାର ଦିନ ରାହୁଲ ବ୍ରିଟେନର ଓଭରସିଜ୍ କଂଗ୍ରେସ ୟୁକେ ମାଗେ କନଫରେନ୍ସକୁ ସମ୍ବୋଧିତ କରିବାକୁ ଆସିବା ଆଗରୁ ଏ ଘଟଣା ଘଟିଥିଲା। ଫେରାର ଆର୍ଥିକ ଅପରାଧୀ ଆଇନ ଅନୁଯାୟୀ ପ୍ରଥମ ଥର ପାଇଁ ବିଜୟ ମାଲ୍ୟାର ନାମ ଏହି ଆଇନରେ ସାମିଲ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମୁମ୍ବାଇର ସ୍ୱତନ୍ତ୍ର ଅଦାଲତରେ ବିଜୟ ମାଲ୍ୟାର ନାମ ଏହି ତାଲିକାରେ ସାମିଲ ହୋଇଛି। ସୂଚନା ଅନୁଯାୟୀ ବିଜୟ ମାଲ୍ୟା ପକ୍ଷରୁ କେହି ଜଣେ ମୁମ୍ବାଇର ସ୍ୱତନ୍ତ୍ର ଅଦାଲତରେ ହାଜର ହୋଇପାରନ୍ତି। ସେପଟେ ଭାରତ ପ୍ରତ୍ୟାବର୍ତ୍ତନ ପାଇଁ ଲଣ୍ଡନରେ ମାମଲାର ଶୁଣାଣି ଜାରି ରହିଛି। ଆଜି ଲଞ୍ଚ ହେବ ପତଞ୍ଜଳିର କିମ୍ବୋ ଆପ୍। ଆଚାର୍ଯ୍ୟ ବାଳକୃଷ୍ଣ ଟ୍ୱିଟ୍ କରି ଏହି ଘୋଷଣା କରିଛନ୍ତି। ହ୍ୱାଟ୍ସଆପ୍ ସହଯୋଗରେ ପ୍ରସ୍ତୁତ ହୋଇଛି ଏହି ମେସେଜିଂ ଆପ୍। ଚଳନ୍ତା ଟ୍ରେନ୍ରୁ ମୋବାଇଲ ଚୋରି କରି ଫେରାର ହେଉଥିବାର ଦୃଶ୍ୟ ସିସିଟିଭିରେ କଏଦ। ମୁମ୍ବାଇର ଏକ ଷ୍ଟେସନରୁ ଏହି ଘଟଣା ଘଟିଥିବା ଦେଖିବାକୁ ମିଳିଛି। କିପରି ଭାବେ ଜଣେ ଚୋର ଅନ୍ୟ ଜଣଙ୍କଠାରୁ ମୋବାଇଲ ଛଡ଼ାଇ ଚଳନ୍ତା ଟ୍ରେନ୍ରୁ ଡେଇଁ ପଡୁଛି, ତା ପଛେ ପଛେ ମୋବାଇଲ ଚୋରି ହୋଇଥିବା ପିଲାଟି ମଧ୍ୟ ଟ୍ରେନ୍ରୁ ଡେଇଁ ପଡୁଛି, ଦୌଡ଼ିବାରେ ଲାଗିଛି। ହରିୟାଣା ଗୁରୁଗ୍ରାମ ପୋଲିସ ରକ୍ଷାବନ୍ଧନକୁ ଏକ ଭିନ୍ନ ଉପାୟରେ ପାଳନ କରିଛନ୍ତି। ରକ୍ଷାବନ୍ଧନକୁ ପୋଲିସ ସୁରକ୍ଷା ବନ୍ଧନ ଭାବେ ପାଳନ କରିଥିଲା। ଏହି ଅବସରରେ ପୋଲିସ କର୍ମଚାରୀମାନେ ରାସ୍ତାରେ ଯାଇଥିବା ଗାଡ଼ି ଚାଳକଙ୍କୁ ରାକ୍ଷୀ ବାନ୍ଧିଥିଲେ। ଏଥିସହିତ ଟ୍ରାଫିକ୍ ନିୟମ ବିଷୟରେ ଅବଗତ ମଧ୍ୟ କରିଥିଲେ। ରାଉରକେଲା ସିଭିଲ ଟାଉନସିପ୍ ୱେସ୍କୋ କାର୍ଯ୍ୟାଳୟ ନିକଟରେ ଥିବା 2 ଲକ୍ଷ ଗ୍ୟାଲନ ପିଏଚ୍ଡି ପାଣିଟାଙ୍କି ଭୁଶୁଡ଼ି ଯାଇଛି। ବହୁ ପୁରାତନ ପାଣିଟାଙ୍କି ହଠାତ୍ ଭୁଶୁଡ଼ି ପଡ଼ିବାରୁ ପାଖରେ ଥିବା ୱେସ୍କୋ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି।
ରାସ୍ତାକଡ଼ରେ ଠେଲା ଲଗାଇଥିବା ଦୁଇ ଜଣ ମହିଳା ପାଣି ଆଣିବା ପାଇଁ ଯାଇଥିବା ବେଳେ ସେମାନଙ୍କ ମୁଣ୍ଡରେ ଆଘାତ ଲାଗିଛି। ଜୟନ୍ତୀ ସାହୁ ନାମକ ଜଣେ ମହିଳାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେହିପରି ଜ୍ୟୋତ୍ସ୍ନା ରକ୍ଷୀଙ୍କ ମୁଣ୍ଡରେ ଆଘାତ ଲାଗିଛି। ରକ୍ଷଣାବେକ୍ଷଣର ଅଭାବ ତଥା ପାଖରେ ଅନ୍ୟ ଏକ କନଷ୍ଟ୍ରକ୍ସନ କାର୍ଯ୍ୟ ଚାଲୁଥିବାରୁ ପାଣି ଟାଙ୍କି ମାଟି ଭିତରକୁ ଦବିଥିବା ସନ୍ଦେହ କରାଯାଉଛି। ଅନୁଗୁଳରେ ପୁଣି ଅନ୍ଧବିଶ୍ୱାସ। ରୋଗୀଙ୍କ ପାଇଁ ଡାକ୍ତର ନୁହେଁ, ଗୁଣିଆ ଉପରେ ଅଧିକ ବିଶ୍ୱାସ କରୁଛନ୍ତି ଲୋକେ। ଛେଣ୍ଡିପଦାରେ ଆଜି ସକାଳେ ଦେଖିବାକୁ ମିଳିଥିଲା ଏଭଳି ଏକ ଘଟଣା। ମାମୁରିଆ ଗାଁର ଝୁନୁ ସାହୁଙ୍କୁ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ତାଙ୍କୁ ଚିକିତ୍ସା ପାଇଁ ଛେଣ୍ଡିପଦା ଡାକ୍ତରଖାନାକୁ ଅଣାଯାଇଥିଲା। ଚିକିତ୍ସା ମଧ୍ୟ କରାଯାଇଥିଲା। କିନ୍ତୁ ଝୁନୁଙ୍କ ପରିବାର ଲୋକଙ୍କ ବିଶ୍ୱାସ ନ ହେବାରୁ ତାଙ୍କୁ ଡାକ୍ତରଖାନାରୁ ନେଇ ଆସିଥିଲେ। ନିକଟସ୍ଥ ଚାରିବାଟି ଛକରୁ ଗୁଣିଆ ଡାକି ଆଣି ଝଡ଼ା ଫୁଙ୍କା କରିଥିଲେ। ଡାକ୍ତରଖାନା ପରିସରରେ ହିଁ ଏଭଳି କରାଯାଇଥିଲା। ଗୁଣିଆ କହିବା ଅନୁସାରେ ଝୁନୁଙ୍କୁ ଘରକୁ ନେଇଯାଇଥିଲେ। ଏବେ ଝୁନୁ କେମିତି ଅଛନ୍ତି ତାହା ଜଣାପଡ଼ିନାହିଁ, କିନ୍ତୁ ଝଡ଼ା ଫୁଙ୍କାରେ ସେ ସମ୍ପୂର୍ଣ୍ଣ ଭଲ ହୋଇଯିବେ ବୋଲି ଘର ଲୋକଙ୍କର ବିଶ୍ୱାସ ରହିଛି। ଗତ 4 ତାରିଖରେ ମଧ୍ୟ ଏହିପରି ଏକ ଘଟଣା ଦେଖିବାକୁ ମିଳିଥିଲା। ଆଜି ପୁଣି ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବୁରାଙ୍ଗିଆ ଗାଁରେ ତାରରେ ଚାଲି ଚାଲି ନଦୀ ପାର ହେଉଥିବା ବେଳେ 6 ମହିଳା ଖସିପଡ଼ିବା ପରେ ପ୍ରଶାସନର ଚେତା ପଶିଛି। ଏଠାରେ ଏବେ ପ୍ରଶାସନ ପକ୍ଷରୁ ଡଙ୍ଗା ଚଳାଚଳ ଆରମ୍ଭ ହୋଇଛି। ପ୍ରତିଦିନ ଗାଁ ଲୋକେ ଉଭୟ ପଟେ ବନ୍ଧା ଯାଇଥିବା ତାରକୁ ଧରି ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଥିଲେ। ଗତ 21 ତାରିଖରେ 6 ଜଣ ମହିଳା ନଦୀ ପାର ହେଉଥିବା ବେଳେ ନଦୀ ଭିତରକୁ ଖସି ପଡ଼ିଥିଲେ। କିଛି ସ୍ଥାନୀୟ ଯୁବକଙ୍କ ସାହସ ଯୋଗୁଁ ଏହି ମହିଳାମାନେ ବଞ୍ଚି ଯାଇଥିଲେ। ନୟାଗଡ଼ ଓଡ଼ଗାଁ ଥାନା ଅଞ୍ଚଳରେ ସିରିଜ ବୋମା ମାଡ଼। ବୋମା ମାଡ଼ରେ ଜଣେ ଗୁରୁତର ଭାବେ ଆହତ ହୋଇଥିବା ବେଳେ 2 ଜଣ ଦୁର୍ବୃତ୍ତ ଆହତ ହୋଇଥିବା ଜଣାପଡ଼ିଛି। ଗତକାଲି ମଧ୍ୟରାତ୍ରିରେ 4 ଜଣ ଦୁର୍ବୃତ୍ତ ଏକ ମୋଟରସାଇକେଲରେ ଆସି ପ୍ରଥମେ ରଙ୍ଗଣୀପାଟଣା ଓ ପରେ ମକରପଦାରେ ବୋମାମାଡ଼ କରି ଫେରାର ହୋଇଯାଇଥିଲେ। ଏଥିରେ ରାଜକିଶୋର ସାହୁ ନାମକ ଜଣେ ଯୁବକ ଆହତ ହୋଇଛନ୍ତି। ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ବୋମାମାଡ଼ କରିଥିବା 2 ଜଣ ଦୁର୍ବୃତ୍ତ ଆହତ ହୋଇଥିବା କହିଛି ପୋଲିସ। ପୋଲିସ 2 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରି ପଚରାଉଚରା କରୁଛି। ଗ୍ୟାଙ୍ଗଷ୍ଟର ଟିଟୋର ରିମାଣ୍ଡ ଅବଧି ଶେଷ ହୋଇଛି। ଟିଟୋକୁ ହାଜର ପାଇଁ ସାଲେପୁର ଜେଏମ୍ଏଫ୍ସି କୋର୍ଟକୁ ନେଲା ପୋଲିସ। ଠିକାଦାର ତାହିର ଅଲ୍ଲୀକୁ ଗୁଳିମାଡ଼ ମାମଲାରେ ରିମାଣ୍ଡରେ ଆଣିଥିଲା ପୋଲିସ। ଟିଟୋକୁ 2 ଦିନିଆ ରିମାଣ୍ଡରେ ଆଣିଥିଲା କଟକ ଜଗତପୁର ପୋଲିସ। ଟେଣ୍ଡର ଫିକ୍ସିଂ ମାମଲାରେ କିଛି ଠିକାଦାରଙ୍କ ନାଁରେ ଟିଟୋ ଟଙ୍କା ନେଇଥିଲା। କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଦୋରନାପାଳରେ ଟଳିଲା ଅଘଟଣ। ନକ୍ସଲମାନେ ଲଗାଇଥିବା ଆଇଇଡିକୁ ଜବତ କରିଛି ବିଏସ୍ଏଫ୍ ଓ ପୋଲିସ। ଜବତ ଆଇଇଡିର ଓଜନ 10 କେଜିରୁ ଅଧିକ ଥିବା ଜଣାପଡ଼ିଛି। ବିଏସ୍ଏଫ୍ ଯବାନ କମ୍ବିଂ ଅପରେସନରେ ବାହାରିଥିବା ବେଳେ ଜଙ୍ଗଲରେ ଆଇଇଡି ଖଞ୍ଜା ଯାଇଥିବା ଜଣାପଡ଼ିଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପିଡିଏସ୍ ଟିମ୍ ପହଞ୍ଚି ଆଇଇଡିକୁ ନିଷ୍କ୍ରିୟ କରିଥିଲା। ସେହିଭଳି ଛତିଶଗଡ଼ କାଙ୍କେର ଜିଲ୍ଲାରେ ମାଓବାଦୀ ଲ୍ୟାଣ୍ଡମାଇନ୍ ଲଗାଇଥିବା ବେଳେ ଏହାକୁ ସତର୍କତାର ସହ ନିଷ୍କ୍ରିୟ କରିଛି ପୋଲିସ। ରାସ୍ତା ତଳେ ଖଞ୍ଜା ଯାଇଥିବା 12 କେଜିର 2ଟି, 10 କେଜିର ଗୋଟିଏ ଓ 5 କେଜିର 3ଟି ଲ୍ୟାଣ୍ଡମାଇନ୍ ପୋଲିସ ଜବତ କରିଛି। ମାଓ ବିରୋଧୀ ଅଭିଯାନରେ ପୋଲିସକୁ ବଡ଼ ସଫଳତା। ମାଲକାନଗିରି ସୀମାନ୍ତ ଛତିଶଗଡ଼ ନାରାୟଣପୁରରେ ଏନକାଉଣ୍ଟରରେ ଜଣେ ମାଓବାଦୀ ମୃତ। ପୋଲିସର ଏନକାଉଣ୍ଟରରେ ଜଣେ ମାଓବାଦୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ଗୋଟିଏ ଦେଶୀ ପିସ୍ତଲ ସହ ବିପୁଳ ପରିମାଣର ବିସ୍ଫୋରକ ଓ ମାଓ ସାମଗ୍ରୀ ଜବତ ହୋଇଛି। 12 ଦିନରେ ପହଞ୍ଚିଛି ଶିକ୍ଷକଙ୍କ ଆନ୍ଦୋଳନ। ଗଲା 12 ଦିନ ହେଲା ସେମାନେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅହୋରାତ୍ର ଧାରଣାରେ ବସିଛନ୍ତି। ସରକାରଙ୍କ ସହ ହୋଇଥିବା ଆଲୋଚନା ବିଫଳ ହେବା ପରେ ଆସନ୍ତା 5 ତାରିଖରୁ ଆନ୍ଦୋଳନକୁ ଜୋରଦାର କରିବାକୁ ନିଷ୍ପତ୍ତି ନେଇଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚ। ଗୁରୁ ଦିବସକୁ ସେମାନେ କଳା ଦିବସ ଭାବେ ପାଳନ କରିବା ସହିତ 6 ତାରିଖରୁ ସବୁ ସ୍କୁଲରେ ତାଲା ପକାଇବାକୁ ଧମକ ଦେଇଛନ୍ତି। ଏଭଳି ହେଲେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାହତ ହେବାର ଆଶଙ୍କା ରହିଛି। ବଢୁଛି ବାଲିମେଳା ଜଳଭଣ୍ଡାରର ଜଳସ୍ତର। ଜଳସ୍ତରର କ୍ଷମତା 1517 ଫୁଟ ରହିଥିବା ବେଳେ ବର୍ତ୍ତମାନର ଜଳସ୍ତର 1508 ଫୁଟ ରହିଛି। ଲଗାଣ ବର୍ଷା ଯୋଗୁଁ ଏହା କ୍ରମଶଃ ବଢ଼ିବାରେ ଲାଗିଛି। ଏପଟେ ଉପର ମୁଣ୍ଡରେ ରହିଥିବା ମାଛକୁଣ୍ଡ ଗେଟ୍ ଖୋଲାଯିବା ଯୋଗୁଁ ମଧ୍ୟ ଏହାର ଜଳସ୍ତର ବଢ଼ିବାରେ ଲାଗିଛି। ତେବେ ଚିତ୍ରକୋଣ୍ଡା ସ୍ପିଲ୍ ୱେରେ ମୋଟ 10ଟି ଗେଟ୍ ରହିଥିବା ବେଳେ ଗୋଟିଏ ମଧ୍ୟ ଗେଟ୍ ଖୋଲାଯାଇ ନାହିଁ।
ତେଲ ନଦୀ ଟିଟିଲାଗଡ଼ ବ୍ଲକ ଅଞ୍ଚଳର ତିନିଟି ସ୍ଥାନରେ ବର୍ଷାଜନିତ ବନ୍ୟା ପାଣି ଆସିଥିବାରୁ ଟିଟିଲାଗଡ଼ ବେଲଗାଁ ଯାତାୟାତ ବାଧାପ୍ରାପ୍ତ। ଟିଟିଲାଗଡ଼ ବେଲଗାଁ ରାସ୍ତାର ରିଗଡୁଲ ନିକଟ ନାଳ ଉପରେ ତେଲ ନଦୀ ପାଣି ଚାଲୁଥିବାରୁ ରିଗଡୁଲ, ସିଲେଟପଡ଼ା ଏବଂ ତରାସିଙ୍ଗା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଗତ 15 ତାରିଖ ଲଗାଣ ବର୍ଷାରେ ମଧ୍ୟ ତେଲ ନଦୀରେ ପାଣି ଆସିଥିଲା ଏବଂ ଏହି ତିନିଟି ଗାଁରେ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଥିଲା। ତେବେ ଉପର ମୁଣ୍ଡରେ ବର୍ଷା ପରିମାଣ ହ୍ରାସ ପାଇଲେ ତେଲ ନଦୀର ଜଳପତନ ହ୍ରାସ ପାଇବ ଓ ଯାତାୟାତ ସ୍ୱାଭାବିକ ହେବ ବୋଲି ପ୍ରଶାସନ ସୂଚନା ଦେଇଛି। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ବି ଓଡ଼ିଶା ଉପରେ ଥିବାରୁ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। 14ଟି ଜିଲ୍ଲାକୁ ବଜ୍ରପାତ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଲା ଗଜପତି, ରାୟଗଡ଼ା, ଗଞ୍ଜାମ, କନ୍ଧମାଳ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଜଗତସିଂହପୁର, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା ଓ କୋରାପୁଟ। ଦିନ 10ଟା ସୁଦ୍ଧା ଏହି 14 ଜିଲ୍ଲାରେ ବର୍ଷା ଓ ବଜ୍ରପାତ ଆଶଙ୍କା ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ସେହିପରି ବର୍ଷା ଯୋଗୁଁ ମହାନଦୀ ଓ ଏହାର ଶାଖା ନଦୀର ଜଳସ୍ତର ଫୁଲିବା ଆଶଙ୍କା ରହିଛି। ଏନେଇ ସତର୍କ ରହିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଡାକ୍ତରଖାନାରେ ପଶିଲା ପାଣି। ଅନୁଗୁଳ ଜିଲ୍ଲାର ପାଲହଡ଼ା ଉପଖଣ୍ଡ ସରକାରୀ ଡାକ୍ତରଖାନାରେ ଅଭାବନୀୟ ଘଟଣା। ବର୍ଷା ପାଣି ଡାକ୍ତରଖାନା ଭିତରେ ପଶିଯିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧା ଭୋଗିଛନ୍ତି। ଅପରାହ୍ନରେ ପ୍ରାୟ ଘଣ୍ଟାଏ କାଳ ବର୍ଷା ହେବାରୁ ବିଭିନ୍ନ ଡ୍ରେନ୍ର ପାଣି ହସ୍ପିଟାଲରେ ପଶିଯାଇଥିଲା। ଇଣ୍ଡୋର ଭିତରେ ଥିବା ସମସ୍ତ ୱାର୍ଡରେ ପାଣି ପଶିଯିବାରୁ 60ରୁ ଅଧିକ ରୋଗୀ ହରକତ ହୋଇଥିଲେ। ପରେ ସମ୍ପର୍କୀୟମାନେ ଆସି ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଥିଲେ। ଲଗାଣ ବର୍ଷା ପରେ ଫୁଲୁଛି ବଂଶଧାରା। ଗଜପତି ଜିଲ୍ଲାର କାଶୀନଗରଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବଂଶଧାରା ନଦୀର ଜଳସ୍ତର। ଏଠାରେ ବିପଦ ସଂକେତ 54.60 ମିଟର ଥିବାବେଳେ 54.84 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। ଆନ୍ଧ୍ରପ୍ରଦେଶ ଗୋଟା ବ୍ୟାରେଜରୁ 22ଟି ଗେଟ୍ ଖୋଲିବା ପରେ ବଂଶଧାରାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ବଂଶଧାରା ନଦୀର ଜଳସ୍ତର ବୃଦ୍ଧି ପାଇଛି। ନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ବଂଶଧାରା ନଦୀ ତଟବର୍ତ୍ତୀ ଗାଁଗୁଡ଼ିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି। ସେପଟେ ଲଗାଣ ବର୍ଷା ଯୋଗୁଁ 12 ବର୍ଷ ପରେ ଖୋଲିଲା କୋରାପୁଟ କୋଲାବ ଜଳଭଣ୍ଡାରର ଗେଟ୍। ଡ୍ୟାମ୍ର ବିପଦ ସଂକେତ 858.5 ମିଟର ଥିବାବେଳେ ଜଳପତନ 857 ମିଟରରେ ପହଞ୍ଚିଥିବାରୁ ଗେଟ୍ ଖୋଲାଯାଇଛି। ଏହାଯୋଗୁଁ କୋରାପୁଟ, ବୈପାରିଗୁଡ଼ା, କୁନ୍ଦ୍ରା, କୋଟପାଡ଼ ଓ ଜୟପୁର ବ୍ଲକରେ ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କା କରାଯାଉଛି। ଏଥିଲାଗି ସଜାଗ ରହିବାକୁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଶେଷଥର ପାଇଁ 2006ରେ ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ କୋଲାବ ଡ୍ୟାମ୍ର 2ଟି ଗେଟ୍ ଖୋଲାଯାଇଥିଲା। ଏଥିଯୋଗୁଁ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଲଗାଣ ବର୍ଷା ଯୋଗୁଁ ଫୁଲିବାରେ ଲାଗିଛି ରାୟଗଡ଼ା ଜିଲ୍ଲାର ବିଭିନ୍ନ ନଦୀ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜିଲ୍ଲାର 2ଟି ପ୍ରମୁଖ ନଦୀ ବଂଶଧାରା ଓ ନାଗାବଳୀ ନଦୀରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ସେହିପରି କଲ୍ୟାଣସିଂହପୁର ବ୍ଲକର କଲ୍ୟାଣୀ ଓ ଝଞ୍ଜାବତୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ବଂଶଧାରା ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଥିବା ବେଳେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗୁଣୁପୁର, ଗୁଡ଼ାରୀ ଓ କଲ୍ୟାଣସିଂହପୁର ବ୍ଲକର ତହସିଲଦାର ଓ ବିଡିଓମାନଙ୍କୁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ସେହିପରି ବ୍ୟାପକ ପରିମାଣର ଶୁଖିଲା ଖାଦ୍ୟ ଓ ପଲିଥିନ୍ ମହଜୁଦ ରଖାଯାଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବାଲି ଉଠାକୁ କେନ୍ଦ୍ର କରି ଚାଷୀଙ୍କ ଜମିର ଫସଲ ଉଜାଡ଼ିବାରୁ ବିଷ ପିଇ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଚାଷୀ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଭଣ୍ଡାରୀ ପୋଖରୀ ବ୍ଲକ ମଞ୍ଜୁରୀ ରୋଡ ଫାଣ୍ଡି ଅଞ୍ଚଳର ଝୁଟୁଣା ଗ୍ରାମରେ। ବୈତରଣୀ ପଠାରୁ ଚୋରା ବାଲି ଉଠାଣରେ ବାଧକ ସାଜିବାରୁ ଚାଷୀ ଗୌରାଙ୍ଗ ଧଳଙ୍କ ରୁଆ ଧାନ କ୍ଷେତକୁ କିଛି ଦୁର୍ବୃତ୍ତ ଉଜାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏଥିରେ ହତାଶ ହୋଇ ଗୌରାଙ୍ଗ ଗତ ଗୁରୁବାର ଦିନ ବିଷ ପିଇ ଦେଇଥିଲେ। ତାଙ୍କୁ ପ୍ରଥମେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଓ ଆଜି ସକାଳେ କଟକ ସ୍ଥାନାନ୍ତର କରାଯାଇଛି। ଝୁଟୁଣା ଓ ବଡ଼ ବନସ୍ଥା ଗାଁରେ ଚୋରା ବାଲି ଉଠାଣ ଓ ସୀମା ବିବାଦକୁ ନେଇ ବାରମ୍ବାର ଗଣ୍ଡଗୋଳ ଲାଗିଥାଏ। ପୋଲରୁ ପଡ଼ି ଶଳା ଭିଣୋଇଙ୍କର ମୃତ୍ୟୁ।
ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଥାନା ପାଗନଈ ପୋଲ ଉପରେ ଏଭଳି ଘଟଣା ଘଟିଛି। ଗତକାଲି ରାତିରେ ଚାନ୍ଦିପୁର ଅଞ୍ଚଳର ଭିଣୋଇ କାଳିଆ ହେମ୍ବ୍ରମ ଓ ପାଗନଈ ଅଞ୍ଚଳର ଶାଳକ ସୁଦର୍ଶନ ହେମ୍ବ୍ରମ ମୋଟରସାଇକେଲରେ ଆସୁଥିବା ବେଳେ ଭାରସାମ୍ୟ ହରାଇ 30 ଫୁଟ ତଳକୁ ଖସି ପଡ଼ିଥିଲେ। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ଏଣିକି ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।